ତସ୍କରୀ ମାମଲାରେ ବନ୍ଧା ହେଲେ ସାଉଥ ଅଭିନେତ୍ରୀ। ବାପା ଡିଜିପି, କିନ୍ତୁ ଝିଅ କରୁଥିଲେ ସ୍ମଗଲିଂ। ଏୟାରପୋର୍ଟରୁ ମାଡ଼ି ବସିଲା ଡିଆର୍ଆଇ। ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗିରଫ ହେଲେ ଅଭିନେତ୍ରୀ। ସୁନା ତସ୍କରୀ ମାମଲାରେ ବନ୍ଧା ହେଲେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ରାନ୍ୟା ରାଓ। ମଙ୍ଗଳବାର ରାତିରେ ବେଙ୍ଗାଲୁରୁ ଏୟାରପୋର୍ଟରେ ସୁନା ଚାଲାଣ ଅଭିଯୋଗରେ ଡିଆର୍ଆଇ ତାଙ୍କୁ ଗିରଫ କରିଛି। ଦୁବାଇରୁ 14.8 କେଜି ସୁନା ଆଣି ଭାରତ ଫେରୁଥିଲେ ଅଭିନେତ୍ରୀ ରାନ୍ୟା ରାଓ। ଯାଞ୍ଚ ପରେ ତାଙ୍କଠୁ ସୁନା ଜବତ କରିବା ସହ ରାନ୍ୟାଙ୍କୁ ଗିରଫ କରିଛି ଡିଆର୍ଆଇ। କଷ୍ଟମ ଡିପାର୍ଟମେଣ୍ଟ ଯାଞ୍ଚ ସମୟରେ ରାନ୍ୟାଙ୍କ ପୋଷାକରୁ ସୁନା ବିସ୍କୁଟ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ତଲାସୀ ସମୟରେ ତାଙ୍କଠାରୁ ପାଖାପାଖି 14.8 କିଲୋଗ୍ରାମ ସୁନା ଜବତ କରାଯାଇଥିଲା। ଏହାପରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟରୁ ତାଙ୍କୁ ଗିରଫ କରିଥିଲା। ଗିରଫ କରାଯିବା ପରେ ତାଙ୍କୁ ଅର୍ଥନୈତିକ ଅପରାଧ ଅଦାଲତରେ ହାଜର କରାଯାଇଥିଲା। ହାଜର ହେବା ପରେ ଅଭିନେତ୍ରୀଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ତେବେ ରାନ୍ୟା ଗତ 15 ଦିନରେ ଚାରି ଚାରି ଥର ଦୁବାଇ ଯାଇଛନ୍ତି। ଆଉ ଏହା ହିଁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟକୁ ଚମକାଇ ଦେଇଥିଲା। ଏହାପରେ ରାନ୍ୟାଙ୍କ ଉପରେ ପୁରା କଡ଼ା ନଜର ରଖିବା ଆରମ୍ଭ କରିଥିଲା ଡିଆର୍ଆଇ। ଆଉ ମିଳିଥିବା ପୂର୍ବ ସୂଚନା ଅନୁସାରେ ରାନ୍ୟା ଦୁବାଇରୁ ବିପୁଳ ସୁନା ନେଇ ବେଙ୍ଗାଲୁରୁ ଆସିବା ବେଳେ ଡିଆର୍ଆଇ ହାତରେ ଧରାପଡ଼ିଛନ୍ତି। 14.8 କେଜି ସୁନା ଜବତ ହୋଇଥିବା ବେଳେ ଏହାର ବଜାର ମୂଲ୍ୟ 12 କୋଟି ଟଙ୍କା ହେବ। ଅଭିନେତ୍ରୀ ରାନ୍ୟା ରାଓ ହେଉଛନ୍ତି ଆଇପିଏସ୍ ରାମଚନ୍ଦ୍ର ରାଓଙ୍କ ଝିଅ। ରାମଚନ୍ଦ୍ର ଏବେ କର୍ଣ୍ଣାଟକ ପୋଲିସର ହାଉସିଂ କର୍ପୋରେସନ ଡିଜିପି ଅଛନ୍ତି। ରାନ୍ୟା ଗିରଫ ପରେ ଏବେ ଆଇପିଏସ୍ ବାପା ବି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟରେ ସ୍କାନରକୁ ଆସିଛନ୍ତି। ତେବେ ରାନ୍ୟାଙ୍କୁ ଗିରଫ କରି ଡିଆର୍ଆଇ ମୁଖ୍ୟାଳୟକୁ ଆଣି ପଚରା ଉଚରା କରାଯାଉଛି। ଏଥିରେ ସୁନା ତସ୍କରୀରେ ସେ ଏକା ଜଡ଼ିତ ଥିଲେ ନା ଆଉ କିଏ ଏଥିରେ ସାମିଲ ଅଛନ୍ତି, ଏହାର ଖୋଳତାଡ଼ କରାଯାଉଛି। ତଦନ୍ତ ପରେ ପ୍ରକୃତ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କର୍ଣ୍ଣାଟକର ଜଣେ ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ରାନ୍ୟା ରାଓ, ଯିଏକି ମାଣିକ୍ୟା ଭଳି ସିନେମାରେ ଅଭିନୟ କରିଥିଲେ। ଏହା ସହ ଅନେକ ଫିଲ୍ମରେ ସେ ମଧ୍ୟ ଅଭିନୟ କରିଛନ୍ତି। Bureau report, ATV Odisha live.